ଲଘୁଚାପ ଜନିତ ଲଗାଣ ବର୍ଷାରେ ଉଜୁଡ଼ି ଯିବାକୁ ବସିଛି ପାନ ଚାଷ। ଅସ୍ତରଙ୍ଗ କାକଟପୁର ବ୍ଲକର ହଜାର ହଜାର ପାନ ଚାଷୀ ଏବେ ମୁଣ୍ଡରେ ହାତ ଦେଇଛନ୍ତି। ପାନ ବରଜ ଭିତରେ ଅଣ୍ଟାଏ ପାଣି ଜମିଛି। ଏହାର ପ୍ରଭାବରେ ପାନ ଗଛ ମରିବା ଆରମ୍ଭ କଲାଣି। ଋଣ ଆଣି ପାନ ବରଜରେ ଖଟାଇଛନ୍ତି ଚାଷୀ, ହେଲେ ଏବେ ପାନ ବରଜ ବିପଦରେ। ଫଳରେ ପାନ ଚାଷୀଙ୍କର ଚିନ୍ତା ବଢ଼ିଛି।
ଲଘୁଚାପ ଜନିତ ଲଗାଣ ବର୍ଷା ଅସ୍ତରଙ୍ଗ ସ୍ଥିତିକି ଏକ ପ୍ରକାର ବେହାଲ କରିଦେଇଛି। ଘଟଣାକୁ 6 ଦିନ ବିତିଗଲାଣି। ସମଗ୍ର ପୁରୀ ଜିଲ୍ଲାରେ 530 ମିଲିମିଟରର ବର୍ଷା ଦୀର୍ଘ 87 ବର୍ଷର ରେକର୍ଡ଼ ଭାଙ୍ଗିଛି। ତାର ପ୍ରଭାବର ଏ ହେଉଛି ସେ ତାର ବାସ୍ତବ ଚିତ୍ର। ଯେଉଁ ପରିମାଣରେ ଧାନ, ପାନ, ମୀନ ସିଧାସଳଖ ନଷ୍ଟ ହେଇଛି। ଆମେ ଅଛୁ ଗୋଟେ ଯେଉଁ ଅସ୍ତରଙ୍ଗ ଅଞ୍ଚଳ ଭିତରେ ଯେଉଁ ରହିଛି ହଜାର ହଜାର ସଂଖ୍ୟାରେ ପାନ ବରଜରେ ଏବେ ଅଣ୍ଟାଏ ପାଣି। ଏ ହେଉଛି ତାର ବାସ୍ତବ ଚିତ୍ର। ଆମେ ରଘୁନାଥପୁର ଗାଁର ଗୋଟେ ପାନ ବରଜରେ ଅଛୁ। ବସନ୍ତ କୁମାର ଦାସଙ୍କ ପାନ ବରଜ ଇଏ। ଆପଣମାନେ ଦେଖ, ମୁଁ କ୍ୟାମେରା ପର୍ସନକୁ କହୁଛି, ସେ ଦେଖେଇବେ କିଭଳି ଭାବେ ଗୋଟେ ପାନ ବରଜ ଭିତରେ ପାଖାପାଖି ଅଣ୍ଟାଏ ପାଣି ସେଠି ରହିଛି। ସମ୍ପୂର୍ଣ୍ଣ 65 ଗଛ ପାନ ବରଜ ପୁରା ବୁଡ଼ିକିରି ରହିଛି। ଏଇ ଯେଉଁ ବର୍ଷା ପାଣି ଛାଡ଼ିଲା ପରେ ଇଏ ପାନ ବରଜ ଆଜି ଆପଣ ଯାହା ଦେଖୁଛନ୍ତି, ତା ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେଇଯିବ। ଏବେ ବର୍ତ୍ତମାନ ପରିସ୍ଥିତି ସାଂଘାତିକ। ଯେଉଁ ପାନକୁ ନେଇ ଚାଷୀମାନେ ତାଙ୍କର ପରିବାର ଗୁଜୁରାଣ ମେଣ୍ଟାଉଥିଲେ, ତେଣୁ ଏଇ ଯେଉଁ ଲଘୁଚାପ ଜନିତ ଲଗାଣ ବର୍ଷା ଏକ ପ୍ରକାର କିଭଳି ଭାବେ ସାଂଘାତିକ କରି ପକେଇଛି, ସାଧାରଣ ଲୋକମାନଙ୍କୁ କଲବଲ କରିଛି। ଦେଖିପାରୁଥିବେ, ଏ ହେଉଛି ସେଇ ଭଉଣୀ ଅଛନ୍ତି, କିଭଳି ଦେଖୁଛନ୍ତି ପାନ ବରଜର ଲଟା ଧୀରେ ଧୀରେ ମରିବା ଆରମ୍ଭ କଲାଣି। ତାଙ୍କ ମୁହଁରେ ଗୋଟେ କୋହର ଚିତ୍ର। ଆଜ୍ଞା, କ'ଣ କହିବେ, କିଭଳି ଅବସ୍ଥା ସୃଷ୍ଟି ହେଇଛି ଏଠି?
ନୂଆ କରି ବର୍ଷ ବସେଇଥିଲୁ 2 ଲକ୍ଷ ଟଙ୍କା କର୍ଜ କରିକିରି। ଏ ବର୍ଷ ପୁରା ପାନ ନୋଡ଼ିବାକୁ ଚାହୁଁଥିଲି, ଏ ବର୍ଷା ହେଲା, ବର୍ଷା ହେଇକିରି ପୁରା ବୁଡ଼େଇ ଦେଲା। 2 ଲକ୍ଷ ଟଙ୍କା ଋଣ କରିଛୁ।
କ'ଣ ନଷ୍ଟ ହେଇଛି ସବୁ?
ଧାନ କରିଥିଲୁ 1.5 ଏକର, ସିଏ ତ ସବୁ ଗଲା। ଇଆଡ଼େ ଇଏ ବର୍ଜ 60 ଗଛ ବର୍ଜ କରିଥିଲୁ, ସେ ସମ୍ପୂର୍ଣ୍ଣ ଗଲା।
ଆଚ୍ଛା, ଆମେ ଦେଖୁଛୁ, ଆମକୁ ଦେଖିଲେ ବି ଦୁଃଖ ଲାଗୁଛି ଇଏ ବରଜର ଅବସ୍ଥା। ତେଣୁ ଆପଣଙ୍କ ନିଜେ କୋହ ସମ୍ଭାଳି ପାରୁନାହାନ୍ତି, ସେ ବାବଦରେ କ'ଣ କହିବେ? କିଭଳି ଭାବେ ପରିବାର ପୋଷଣ କରିବେ?
କ'ଣ କରିବୁ, 2 ଲକ୍ଷ ଟଙ୍କା କର୍ଜ କରିଛୁ, ପିଲା ଟିଉସନ୍ ପଢ଼ା, ସ୍କୁଲ କ'ଣ ଆଣିବୁ? ନିଜ ତ ପେଟ ମେଣ୍ଟେଇବାକୁ କଷ୍ଟକର, ପିଲାଙ୍କୁ ପଢ଼ାପଢ଼ି କେମିତି କରିବୁ? ସ୍କୁଲ ତ 2 ବର୍ଷ ହେଲାଣି ଛୁଟି ହେଲାଣି।
ଆଚ୍ଛା, କେମିତି ପରିବାର ଚଳେଇବେ ଏବେ?
କେମିତି ଚଳେଇବୁ, କ'ଣ କରିବୁ, ସେଇ ଚିନ୍ତାର ବିଷୟ।
ଏବେ କି ସବୁ ଗଛ ନଷ୍ଟ ହେଇଗଲା? ସବୁ ସବୁ ନଷ୍ଟ,
ସବୁ ବାରି ଘର ଯାହା ବର୍ଜ ବାଡ଼ି ଧାନ ତ ସବୁ ଗଲା। ଆଉ
ଆଚ୍ଛା, ଇଏ ପାଣି ଛାଡ଼ିଲା ପରେ ଅବସ୍ଥା କ'ଣ ହବ?
ଅବସ୍ଥା କ'ଣ ହବ, ଆଉ କିଛି ତ ଶୂନ୍ୟ ହବ ପୁରା। ଆଉ କ'ଣ କରିବୁ?
ପାଣି ଛାଡ଼ିଲା ପରେ ଗଛ ସବୁ ମରିଯିବ
ସମ୍ପୂର୍ଣ୍ଣ। ଖରା ହେଲା ମାନେ ଆଉ କିଛି ରହିବନି।
କିଛି ରହିବନି। ତେଣୁ କେମିତି ପରିବାର ଚଳେଇବେ?
କେମିତି ପରିବାର ଚଳେଇବୁ, କ'ଣ କରିବୁ?
ଇଏ ବହୁ ସଂଖ୍ୟାରେ ନଷ୍ଟ ହେଇଯାଇଛି, ଯାହାଫଳରେ ଆଉ 4 ଦିନ ପରେ ବର୍ଜ୍ୟରେ କିଛି ଆଉ ନଥିବ। ଏଇ ଯେଉଁ ପତ୍ର ଦେଖୁଛନ୍ତି ଆପଣ, ଇଏ ପତ୍ର 4 ଦିନ ପରେ ସମ୍ପୂର୍ଣ୍ଣ ଇଏ ଖରାରେ ନଷ୍ଟ ହେଇଯିବ, ଯାହାଫଳରେ ଗୋଟେ ଆପଣ ଦେଖିବେ ଗୋଟେ ପାନ ବି ବର୍ଜ୍ୟ ଭିତରେ ପାଇବେ ନାହିଁ ଆପଣ, ସଡ଼ିଯିବ ସମ୍ପୂର୍ଣ୍ଣ ଖରାରେ।
ଆମର 65 ଗଛ ବର୍ଜ, ମୁଁ 2 ଲକ୍ଷ 2.5 ଲକ୍ଷ ଟଙ୍କା କର୍ଜ କରି 65 ଗଛ ବର୍ଜ କରିଥିଲି। ଏମିତି ଚଡ଼କ ପଡ଼ିଲା ମୁଣ୍ଡରେ ଯେ ବର୍ତ୍ତମାନ ସମ୍ପୂର୍ଣ୍ଣ କ୍ଷତି। ସେ ପାନ ବରଜ ବର୍ତ୍ତମାନ ଅବିକା ଦେଖିଲା ବେଳକୁ ସମ୍ପୂର୍ଣ୍ଣ ଧୀରେ ଧୀରେ ମଲାଇଁ। ଆଉ ଦିନେ 2 ଦିନ ଗଲାବେଳକୁ ଟୋଟାଲ କିଛି ନଥିବ, ସବୁ ମରି ସଫା ହେଇଯାଇଥିବ। ତେଣୁକରି ଆମର 2 ଏକର ଧାନ ଚାଷ ଆମେ କରିଥିଲୁ, ସିଏ ବି ସବୁ ଗଲା। ଆଉ ପାନ ଚାଷ କରିଥିଲୁ, ସିଏ ବି ଗଲା। ଆମେ କେମିତି ପ୍ରକାର କ'ଣ କରିବୁ, ଆମେ ସେଇ ଚିନ୍ତାରେ ବର୍ତ୍ତମାନ ପଡ଼ିଛୁ। ଏଥିପାଇଁ ପ୍ରଶାସନ କିଛି ବି ପଦକ୍ଷେପ ନେଉନାହାନ୍ତି। ପ୍ରଶାସନ ବି ଏପର୍ଯ୍ୟନ୍ତ ଆସିକରି କିଛି ଦେଖିବାରେ କିଛି ସକ୍ଷମ ନାହାନ୍ତି। ତେଣୁକରି ପ୍ରଶାସନ।
ଆଚ୍ଛା, ବର୍ଷା ହେଲା ପରେ ଏବେ ପାନ ବଜାର କ'ଣ ଦେଖୁଛନ୍ତି? 20 ଟଙ୍କା ପାନ ବର୍ତ୍ତମାନ 600 ଟଙ୍କାରେ ବିକ୍ରି ହେଲାଣି।
ପାନ ବଜାର ବର୍ଷା ହେଲା ପରେ, ବର୍ତ୍ତମାନ ବର୍ଷା ନହେବା ସେପଟେ ପାନ ହଜାରକୁ 20, 25, 30 ଟଙ୍କା ବିକ୍ରି ହେଉଥିଲା। ଏବେ ବର୍ଷା ହେଲା ପରେ ପାନ ହଜାରକୁ 500, 600ରେ ମାଇଲାଣି ଯେ। ତେଣୁକରି ଯେଉଁମାନଙ୍କର ଅଛି, ସେମାନେ 500, 600, 400 ଏମିତି ବିକିବାରେ ଲାଗିଛନ୍ତି। ଆଉ ଯେଉଁମାନଙ୍କର ପାଣିରେ ସମ୍ପୂର୍ଣ୍ଣ ଧ୍ୱଂସ, ସିଏ ବର୍ତ୍ତମାନ ନିରୁପାୟ, କିଛି ଉପାୟ ନାହିଁ ତାଙ୍କର। ସେ ବର୍ତ୍ତମାନ ତଳକୁ ସେ ଦୃଷ୍ଟିରୁ ବର୍ତ୍ତମାନ ଚାଷୀଙ୍କ ମୁଣ୍ଡରେ ହାତ ଦେଇ ବସିଲେନ୍ତି। ତେଣୁକରି ନିର୍ଭର ପଡ଼ୁଛି ଗୋଟିଏ ଜିନିଷ ଉପରେ, ସରକାର କିଛି ଏଥିରେ ଅନୁଦାନ ଦେଲେ ବର୍ତ୍ତମାନ ଚାଷୀ କୂଳ ଟିକେ ବଞ୍ଚିବ। ସେଥିପାଇଁ ମୋର ସରକାରଙ୍କୁ ଏତିକି ଅନୁରୋଧ କରୁଛି, ବର୍ତ୍ତମାନ ଚାଷୀକି ଟିକେ ଅନୁଧ୍ୟାନ ଦିଅନ୍ତୁ।
ଆପଣମାନେ ଦେଖିପାରୁଥିବେ ପାନ ଚାଷୀମାନଙ୍କର ଦୁଃଖ କିଭଳି ଭାବେ। ଏଇ ଯେଉଁ ଦେଖୁଛନ୍ତି ପାନ ସିଧାସଳଖ ଝଡ଼ିକିରି ଏବେ।
ପାଣିରେ ପଡ଼ିବା ଆରମ୍ଭ ହେଲାଣି। ଦେଖିପାରୁଥିବେ, ମୁଁ କ୍ୟାମେରା ପର୍ସନକୁ କହିବି, ସେ ଦେଖେଇବେ। ଏଇ ଯେଉଁ ପାନ, ଏଇ ଯେଉଁ 600 ପାଖାପାଖି ଟଙ୍କାରେ ଏବେ ବିକ୍ରି ହେବା ଆରମ୍ଭ ହେଲାଣି। ବଜାରର ରେଟ୍ ବଢ଼ିଯାଇଛି। ଯେଉଁ ପାନକୁ 20 ଟଙ୍କାରେ ବିକ୍ରି କରୁଥିଲେ, ସେ ଏବେ 600 ଟଙ୍କାରେ ପହଞ୍ଚିଲାଣି। ତେଣୁ ମୁଁ ରାଜ୍ୟ ସରକାରଙ୍କ ପାଖରେ ନିବେଦନ କରୁଛି, ଏଇ ଯେଉଁ ଲଘୁଚାପ ଜନିତ ଲଗାଣ ବର୍ଷା ଯେଉଁ ଅସ୍ତରଙ୍ଗ ଅଞ୍ଚଳରେ ଧାନ, ପାନ, ମୀନକୁ ଯେଉଁଭଳି ଭାବେ ମାତ୍ରାଧିକ ପରିମାଣରେ କ୍ଷତି ପହଞ୍ଚାଇଛି, ତେଣୁ ରାଜ୍ୟ ସରକାର ତା'ର ଉପଯୁକ୍ତ ତଦନ୍ତ କରି କ୍ଷତିଗ୍ରସ୍ତମାନଙ୍କୁ ଉଚିତ ସାହାଯ୍ୟ ଯୋଗାଇ ଦେଲେ ହୁଏତ ଲୋକମାନେ ସେମାନଙ୍କର ଜୀବିକାକୁ ନିର୍ବାହ କରିପାରିବେ ଏବଂ ପିଲାଛୁଆଙ୍କ ମୁହଁରେ ଦୁଇ ମୁଠା ଆହାର ଦେଇପାରିବେ। ତେଣୁ କିଭଳି ଭାବେ ରାଜ୍ୟ ସରକାର ଏ ପରିସ୍ଥିତିର ମୁକାବିଲା କରୁଛନ୍ତି ଏବଂ ବିଧିବଦ୍ଧ ତଦନ୍ତ କରି ସାହାଯ୍ୟ ଘୋଷଣା କରୁଛନ୍ତି, ତାହା ଉପରେ ରହିଛି ସମଗ୍ର ଅସ୍ତରଙ୍ଗବାସୀଙ୍କ ନଜର। ଅସ୍ତରଙ୍ଗରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।